ପଣ୍ଡାପଡ଼ାରେ କୁକୁଡ଼ା ପଡାକୁ ନେଇ ପୋଲିସ ଜନତା ମୁହାଁମୁହିଁ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନା ପଣ୍ଡାପଡ଼ା ହାଟରେ ଅନେକ ଦିନ ଧରି ଚାଲି ଆସୁଥିଲା କୁକୁଡ଼ା ପଡ଼ା। ହେଲେ ଗତକାଲି ସନ୍ଧ୍ୟାରେ ହଠାତ୍ ପଣ୍ଡାପଡ଼ା ପୋଲିସ ସଦଳବଳେ ପହଞ୍ଚି ହାଟରେ କୁକୁଡ଼ା ପଡ଼ାକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲା। ଏଥିସହ ପୋଲିସ କୁକୁଡ଼ା ପଡ଼ା ବନ୍ଦ କରିବା ସହ ଲୋକଙ୍କ କୁକୁଡ଼ା ନେଇ ଆସିବାରୁ ସ୍ଥାନୀୟ ଲୋକ ଏହାକୁ ବିରୋଧ କରିବା ସହ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ, ଯେଉଁଥିରେ ପୋଲିସ ଗାଡ଼ିର କାଚ ଭାଙ୍ଗିଥିବା ଦେଖାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ସନ୍ଧ୍ୟାରେ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏନେଇ ଆଜି ପଣ୍ଡାପଡ଼ା ଥାନା ଆଇଆଇସି ପଦ୍ମାଳୟ ସାହୁଙ୍କୁ ପଚାରିବାରୁ ସେ ଏ ବିଷୟରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଥିଲେ। ଘଟଗାଁରୁ ଚିକନ ନାୟକ, ଫୋକସ୍ ପ୍ଲସ୍।